କାରଣ ସିଏ କିଏ, ତାଙ୍କ ବାକ୍ୟ ପାଇଁ ଏତେ ଦୃଢ଼ କାହିଁ ସିଏ? ସତ୍ୟ କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇଁ, କଳିରେ ଅଚ୍ୟୁତ ମୋର ଯେ ନାମ, ଆସରା ନେମାଳ ଭୂଇଁ। ତେଣୁ ଯେଉଁ ମହାପୁରୁଷ ସତ୍ୟଯୁଗରେ କୃପାଜଳ, ତ୍ରେତୟାରେ ନଳ ବିଶ୍ୱକର୍ମା ପୁତ୍ର ରୂପେ ଜନ୍ମ ହେଇଥିଲେ, ଦ୍ୱାପରରେ ସୁଦାମ ଗୋପାଳ ରୂପେ ଜନ୍ମ ହେଇଥିଲେ, ଯିଏ କଳିଯୁଗରେ ଅଚ୍ୟୁତ ନାମ ବହିଲେ, ସେଇ ଅଚ୍ୟୁତାନନ୍ଦକୁ ନିଜେ ମହାପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ବାଲ୍ୟଲୀଳା କରୁଥିଲେ ଗୋପପୁରରେ, ଦିନକର କଥା, ସେ ବାଲ୍ୟଲୀଳା କରୁଥିଲେ, ନନ୍ଦ ଉପନନ୍ଦ ଅଛନ୍ତି ବା ନନ୍ଦଙ୍କର ପ୍ରିୟ ମିତ୍ରକାରୀ ଆଉ ଜଣେ ନନ୍ଦ ବି ଅଛନ୍ତି, ଯେ ତାଙ୍କର ନନ୍ଦ ରାଜାଙ୍କର ପୁଅ ହେଉନଥିଲା, ତାଙ୍କଠାରୁ ବିଜୁଳି କନ୍ୟା ଶୁଭ ମା ଜନ୍ମ ହେଇଥିଲେ ଯୋଗମାୟା। ତାଙ୍କ ପରେ ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କ ଗୃହରେ ପାଳିତ ହେଲେ, ବସୁଦେବ ଆଣିକି ଦେଇଗଲେ, ସିଏ ତାଙ୍କୁ ପାଳିତ ପୁତ୍ର। କିନ୍ତୁ କୃଷ୍ଣଙ୍କ ପ୍ରେମରେ ପାଗଳ ହେଇ ଯଶୋଦାନନ୍ଦ ଯେତେବେଳେ ବିଭୋଳ ହେଲେ, ସେଇ ସମୟରେ ସ୍ୱରୂପ କି ନନ୍ଦ ଜଣେ, ମୁଁ ତାଙ୍କ ନାଁଟା କହୁନାହିଁ, ତାଙ୍କର ମିତ୍ର ଥିଲେ, ସିଏ କୃଷ୍ଣଙ୍କୁ ଭଲ ପାଇ, ସେ ବି ଅପୁତ୍ରିକ ଥିଲେ। କିନ୍ତୁ ଦିନେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ତାଙ୍କ ଘରକୁ ଚାଲିଗଲେ। ତାଙ୍କ ଚାଲିଯିବାରୁ ସିଏ ତାକୁ ସରଲବଣୀ ଦେଇ ସନ୍ତୁଷ୍ଟ କରିଦେଲେ। ସନ୍ତୁଷ୍ଟ କରିକି କୋଳରେ ବସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ଶ୍ରଦ୍ଧାରେ ସରଲବଣୀ ଖୋଇଥିଲେ। ଭଗବାନ ସେଇଠି ସନ୍ତୁଷ୍ଟ ହୋଇ ବର ଦେଲେ, କହିଲେ ଯାଅ, କଳିଯୁଗରେ ତୁମେ ଦୀନବନ୍ଧୁ ଖୁଣ୍ଟିଆ ରୂପରେ ଜନ୍ମ ହେବ, ଆଉ ମୁଁ ତମ ପୁତ୍ର ଅଚ୍ୟୁତ ରୂପରେ ଜାତ ହେବି। କେତେ ପ୍ରମାଣ! କଳିଯୁଗରେ ମୁଁ ହିଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ତେଣୁ ମହାପୁରୁଷ ମାନେ କଳିଯୁଗରେ ଏ ଜଣେ ମହାପୁରୁଷ ପ୍ରତ୍ୟକ୍ଷରେ ପ୍ରମାଣିତ ହେଉଛନ୍ତି, କୃଷ୍ଣ ଅଂଶରେ ଜନ୍ମ ହେଲେ, ଯାହାକି ଆମର ଅଷ୍ଟଗୁଜରୀ କୁହାଯାଇଛି, ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ପ୍ରକଟିତ ଅଷ୍ଟଗୁଜରୀ ପ୍ରକାଶ। ଏ ଯେଉଁ କଥାଟି ରହୁଛି, ତେଣୁ ଅଚ୍ୟୁତ ଗୋଲେଖନାଥ, ଅଚ୍ୟୁତ ତ୍ରୟ ଦ୍ୱାଦଶ ସ୍କନ୍ଦ ଭାଗବତ ତ୍ରୟୋଦଶ ସ୍କନ୍ଧରେ ଉଲ୍ଲେଖ କରାଯାଇଛି ଯେ ଅଚ୍ୟୁତ ତ୍ରୟ ନାରାୟଣ ବଳରାମ ଦାସ ବଖାଣ, କଳିରେ ଏମାନେ ଶ୍ରେଷ୍ଠ ଭକ୍ତ ରୂପରେ ପ୍ରତିପାଦିତ ହେଇଛନ୍ତି। ତେଣୁ ପଞ୍ଚସଖାଙ୍କର ବାଣୀ ବାକ୍ୟ କଥା ଗାଥା କେବେ ବି ମିଛ ନୁହଁ। ତାକୁ ପ୍ରକୃତ ତମ ଭିତରେ ପିଣ୍ଡ ବ୍ରହ୍ମାଣ୍ଡରେ ତୁଳନା କରିକି ଦେଖିଲେ ଜାଣିବ ଅଚ୍ୟୁତାନନ୍ଦ କେତେ ବଡ଼ ମହାପୁରୁଷ। ତାଙ୍କର ଆଦି ଅନ୍ତ କରିବା ପାଇଁ ଆମକୁ ଯେ କେତେ ଜନ୍ମ ଲାଗିବ ଆମେ ଭାବିପାରୁନୁ। ପଞ୍ଚସଖାଙ୍କ ଧର୍ମ ଦର୍ଶନରେ ଏ ଅଧମ ଇଏ ଦାସ ଯେତିକି ଅନୁଭବ କରିଛି, କିଞ୍ଚିତ ଯାହା ପାଇଛି, ସେ ତା ଭିତରକୁ ଗଲେ ତାର ଥଳ କୂଳ ନାହିଁ ତାଙ୍କ ଦର୍ଶନରେ। ଏଭଳି ଯଦି ଗୋଟେ ଶୂନ୍ୟ ସଂହିତାକୁ ପଢ଼ି ବୁଝିବ, ଅଚ୍ୟୁତାନନ୍ଦଙ୍କ ଦର୍ଶନ ବୁଝିବା କଷ୍ଟକର। ଗୁରୁଭକ୍ତି ଗୀତା ଅଖଣ୍ଡ 46 ପଟଳ ଦ୍ୱିଖଣ୍ଡ ଦେଖିବେ, 46 ପଟଳ ମଧ୍ୟ ଭବିଷ୍ୟତ କଥା କହିଛନ୍ତି, ଗୁରୁଭକ୍ତି ଗୀତାରେ ମଧ୍ୟ ଭବିଷ୍ୟତ କଥା କହିଛନ୍ତି, ତାଙ୍କର ପ୍ରଧାନ ଗୀତା ଗୁରୁଭକ୍ତି ଗୀତା। ଏବଂ ଆପଣଙ୍କର 46 ପଟଳରେ ମଧ୍ୟ ସେ ଭବିଷ୍ୟତ କଥା କହିଛନ୍ତି। ପୁଣି ସଂହିତା ଭିତରେ ମାନେ 36 ସଂହିତା ଭିତରେ ଶ୍ରେଷ୍ଠ ସଂହିତା ହେଉଛନ୍ତି ଶୂନ୍ୟ ସଂହିତା, ତା ଦେହରେ ବି ଭବିଷ୍ୟତ କଥା କହିଛନ୍ତି। ସେ ଭବିଷ୍ୟତ ବାଣୀକି ବୁଝିବା ଅତୀବ ଗହନ। କଳିଯୁଗର ଆଚାର ବିଚାର କରୁଛନ୍ତି। ମୁଁ ଯେମିତି କହୁଥିଲି ଏଇ ଅବତାରୀ ପୁରୁଷ ସମ୍ପର୍କରେ, ସେଥିରେ ମହାପୁରୁଷ ଲେଖିଛନ୍ତି ତାଙ୍କର ଶୂନ୍ୟ ସଂହିତାରେ, ଯିଏ କଳ୍କୀ ଭଗବାନ ରୂପରେ ଆସିବେ, ଯେତେବେଳେ ସେ ଜନ୍ମ ହେବେ ମର୍ତ୍ତ୍ୟମଣ୍ଡଳରେ, ଯେଉଁ ଲୀଳା ପ୍ରକଟ କରିବେ, ଜନ୍ମ ହେଲା ପରେ ସିଏ ଯେଉଁ ଲୀଳା ପ୍ରକଟ କରିବେ, ସେ ଲୀଳାର ଅପୂର୍ବ ଲୀଳା କହିବେ। ତାଙ୍କ ହାତରେ ଅଶ୍ୱ ଧରି ଯେଉଁ ବାହାରିବେ, ପ୍ରଥମେ ସେ ତପସ୍ୟା କରିବେ ସହସ୍ର ବର୍ଷ ଖଣ୍ଡଗିରିରେ, ତପରୁ ଉଠିବେ ଏବଂ ଭଗବାନ ଶିବ ଗୋଟେ ଯଜ୍ଞ ହେବ, ଭଗବାନ ଶିବ ତାଙ୍କୁ ଅନାହତ ଭାବରେ ଆସି ତାଙ୍କ ପାଖରେ ପହଞ୍ଚିବେ। ସେ ଗୋଟେ ଅଶ୍ୱରେ ଚଢ଼ିକି ଯିବେ, ଯାଇକି ମହେନ୍ଦ୍ରଗିରିରେ ପହଞ୍ଚିବେ। ଯେଉଁ ହାତରେ ଖଣ୍ଡା ଥିବ, ଆମେ ଗୋଟେ ମାଳିକାରେ ଅନେକ ବନ 12 ହାତ ଖଣ୍ଡା ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମେଳଛ ସଂହାରିବେ କରିବେ ସିଂହର ରଡ଼ି। କିନ୍ତୁ ଶୂନ୍ୟ ସଂହିତା ତାର ଅଲଗା କଥା କହିଛନ୍ତି। ଭାଗବତ ଦ୍ୱାଦଶ ସ୍କନ୍ଦ ଆଉ ଶୂନ୍ୟ ସଂହିତାରେ ଏ ଉକ୍ତି ଅଛି ଯେ ଭଗବାନ ଯେଉଁ ଖଣ୍ଡାଟୁ, ଅଭିରାମ ପରମହଂସ ମଧ୍ୟ କଳି ଭାଗବତରେ ତାର ଟିକେ କଲମ କରିଛନ୍ତି। ଯେଉଁ ଶୂନ୍ୟ ସଂହିତା ଆଉ ଆମର ଭାଗବତ ଦ୍ୱାଦଶ ସ୍କନ୍ଦ ପ୍ରମାଣ ଅନୁଯାୟୀ ଯେଉଁ ଭଗବାନ ଯେଉଁ ଅସ୍ତ୍ରଟିକୁ ଧରିଥିବେ, ଖଣ୍ଡଟିକୁ, ତା ଗୋଟାଏ ଯୋଜନ ପର୍ଯ୍ୟନ୍ତ ବ୍ୟାପିଥିବ।
ଆମେ 12 ହାତରେ ଗୋଟେ ପ୍ରମାଣ ରଖୁଛୁ, କିନ୍ତୁ ସିଏ ଲେଖୁଛନ୍ତି ଗୋଟେ ଯୋଜନ ପର୍ଯ୍ୟନ୍ତ ଧରି ଅଶ୍ୱାରୋହୀ ପ୍ରଭୁ ମିଳଛ ନିବାରଣ କରିବାକୁ ବାହାରିବେ। ଏବଂ ଏଇ ଯେଉଁ କହିଲି ମହେନ୍ଦ୍ରଗିରି ଯିବାଟା, ତାକୁ ପ୍ରମାଣ କରିଛନ୍ତି। ଦ୍ୱିତୀୟରେ ସେ ପ୍ରଭୁ ଖଣ୍ଡଗିରିରେ ଦୀର୍ଘ ଦିନ ତପସ୍ୟା କରି ସିଦ୍ଧି ଲାଭ କରିବେ, ତାଙ୍କୁ ଭଗବାନ ଶିବ ମଧ୍ୟ ତାଙ୍କୁ ପ୍ରସନ୍ନ ହେବେ, ତାପରେ କଳିକି ମିଳଛ ସଂହାର କରିବେ। ଯେମିତିକି ଆମର ଅଚ୍ୟୁତାନନ୍ଦଙ୍କର ଅନ୍ୟ ମାଳିକାରେ ଲେଖା ଅଛି, ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ଆଗତ ଭବିଷ୍ୟତ ମାଳିକା ପ୍ରଥମ ଗ୍ରନ୍ଥ ତାଙ୍କର, ସେ ଗ୍ରନ୍ଥରେ ସେ ପ୍ରତିପାଦିତ କରିଛନ୍ତି। ତାମାନେ ବଳଦେବ ହେବେ ରାଜା, କଳିଯୁଗରେ ବଡ଼ ଠାକୁର ରାଜା ହେବେ। ଆଜିକାଲି ତ ଅନେକ କଥା କହୁଛନ୍ତି, ଆମେ କାହା ସାଡ଼କୁ ଯିବା ନାହିଁ। ନିଜେ ବଡ଼ ଠାକୁର, ତାଙ୍କର ବଡ଼ ଭାଇ ଅନନ୍ତ ଶେଷନାଗ, ବିରାଟ ପୁରୁଷ, ଓଙ୍କାର ପୁରୁଷ, ବଡ଼ ଠାକୁରଙ୍କୁ ରାଜା କରାଇ ଜଗନ୍ନାଥ ତାଙ୍କର ପରିଚାର ଆଜ୍ଞାକାରୀ ହେବେ। ବଳଦେବ ହେବେ ରାଜା, କାନୁ ପରିଚାର ବସିବ ସୁଧର୍ମା ସଭା ଯାଜପୁର ଠାର। ଏଇ ଯାଜପୁରକୁ ନେଇ ମୋତେ ବିତର୍କ ଚାଲିଛି। ପ୍ରକୃତ ଯାଜପୁର କ'ଣ? ଏବେ ଲୋକମାନଙ୍କ ମନରେ ଗୋଟେ ଧାରଣା ରହୁଛି ଯାଜପୁର କହିଲେ ବିରଜା ମଣ୍ଡଳ ଖାଲି ନା, ଯାଜନଗର, ଯାଜପୁର, ବହୁତ କିଛି ଶବ୍ଦ ଅଛି। ପ୍ରକୃତ ଯାଜପୁର କ'ଣ? ଆପଣଙ୍କର ପିଣ୍ଡ ତ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଆସିଲେ ପିଣ୍ଡ ତତ୍ତ୍ୱକୁ ପାଦ ଅଟଇ ଯାଜପୁର। ଭଗବାନ ଯେଉଁଠି ପାଦ ରଖିବେ ସେଇଟା ହିଁ ତାଙ୍କ ପୁର। ତେଣୁ ସିଏ ବହୁତ କଥା, ଆମେ ସାଡ଼କୁ ଯାଉନୁ। ତେଣୁ ମାଳିକାରେ ଏଇ ଯେଉଁ ବର୍ଣ୍ଣିତ ହେଇଛି ବଡ଼ ଠାକୁର ଅନନ୍ତ ହେବେ, ତା ଆମେ ଦେଖିବା। ବଡ଼ ଠାକୁର ରାଜା ହେବେ, ଅନ୍ୟାନ୍ୟ ଜାଗାରେ କୁହାହେଇଛି 108 ବର୍ଷ ରାଜୁତି କରିବେ। ବଳଦେବ ରାଜା ହେବେ, 108 ବର୍ଷ ରାଜୁତି କରିବେ। ଆମର ଜାଇଫୁଲ ମାଳିକା ଆଦିରେ ମଧ୍ୟ ଯେ ସିଏ ବସିବେ, ଶାସନ କରିବେ। ଏ ଗୋଟେ ଥିଲାବେଳେ ହଁ, ଆମେ ପିଣ୍ଡ ତତ୍ତ୍ୱରେ ଭଗବାନଙ୍କୁ ଦେଖୁଛୁ, ବ୍ରହ୍ମାଣ୍ଡ ତତ୍ତ୍ୱରେ ଦେଖୁଛୁ, କିନ୍ତୁ ଅବତାରବାଦର ଗୋଟେ ମୌଳିକତା ରହିଛି, ତାକୁ କେମିତି ଆମେ କାଢ଼େଇ ଦେଇପାରିବା? ତେଣୁ ଯେଉଁମାନେ ସେଇଟାକୁ ନେଇ ଆସୁଛନ୍ତି ନିଜ ଭିତରକୁ, ସେଇଟା ଭୁଲ ହେଇଯାଉଛି। ତେଣୁ ବହୁ କଥା ଅଛି ମାଳିକାରେ, ତାହା ଅକ୍ଷର ଅକ୍ଷର ସତ୍ୟ। ପୃଥିବୀର ଯୁଦ୍ଧ ସମ୍ପର୍କରେ ମହାପୁରୁଷମାନେ କିଛିଟା ଆଭାସ ଦେଇଛନ୍ତି। ଭାରତବର୍ଷର ସ୍ଥିତି ଅବସ୍ଥାରେ ମଧ୍ୟ କିଛି କଥା କହିଛନ୍ତି, ମାଳିକାରେ ଅଛି। ତାର ସତ୍ୟାସତ୍ୟକୁ ଉପଲବ୍ଧି କରିବାକୁ ହେଲେ ଆମକୁ ତାକୁ ସାଧନା ଗବେଷଣା କରିବାକୁ ପଡ଼ିବ। ତେଣୁ ମାଳିକା କେବେ ମିଥ୍ୟା ନୁହେଁ କି ମାଳିକା ଲୋକ ଆମମାନଙ୍କ ଭଳିଆ ମାନସିକ ଲୋକ ମାଳିକା ତିଆରି କରିନାହାନ୍ତି। ଏବଂ ଭବିଷ୍ୟତ ବାଣୀ ବହୁ ଆଗରୁ ଶାସ୍ତ୍ର ପୁରାଣରେ ଅଛି। ବ୍ୟାସ ମହାମୁନି ମଧ୍ୟ ଭବିଷ୍ୟତ ଲେଖିଛନ୍ତି, ବହୁ ଋଷିମୁନିମାନେ ମଧ୍ୟ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ତେଣୁ ଭବିଷ୍ୟତ ବାଣୀ କଥା ଗୀତାରେ ଅଛି, ଭାଗବତରେ ଅଛି, ବିଷ୍ଣୁ ପୁରାଣରେ ଅଛି, ପୁରାଣମାନଙ୍କରେ ଅଛି, ଭବିଷ୍ୟତ ପୁରାଣରେ ଅଛନ୍ତି, ବ୍ୟାସ ଲେଖିଛନ୍ତି। ଏହା ବ୍ୟତୀତ ଭଗବାନ ଶଙ୍କର ମଧ୍ୟ ମାତା ପାର୍ବତୀକି ଭବିଷ୍ୟତ ବାଣୀ କହିଛନ୍ତି। କଳିସନ୍ତରଣ ଉପନିଷଦରେ କେତେ କଥା କୁହାଯାଇଛି, ମହାନିର୍ବାଣ ତନ୍ତ୍ରରେ କେତେ କଥା କୁହାଯାଇଛି, ବିଭିନ୍ନ ଋଷିମୁନିମାନଙ୍କ ପାଖରେ ଭବିଷ୍ୟତ କଥା ମଧ୍ୟ ଉଲ୍ଲେଖ ଅଛି। ତେଣୁ ଭବିଷ୍ୟତ ବାଣୀ ନିଶ୍ଚିତ ସତ୍ୟ। ମାଳିକାକୁ ନେଇ ବିତର୍କ ତର୍କ ନକରି ମାଳିକାକୁ ଦିଅନ୍ତୁ। ଯେଉଁମାନେ ମାଳିକାକୁ ନେଇ ଆଡ଼ୁ ସାଡ଼ୁ ମନ୍ତବ୍ୟ ଦେଉଛନ୍ତି ତାକୁ ଗ୍ରହଣ ନ କରନ୍ତୁ, ବାସ୍ତବକୁ ଆସନ୍ତୁ। ଆପଣ ମାଳିକାରେ ଥିବା କଥା ଗୁଡ଼ିକୁ ସହ ଆପଣମାନେ ହୃଦୟ ମନେ ବିଚାରନ୍ତୁ, କାହାକୁ ଆପଣ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। ମାଳିକା ଏକ ବାସ୍ତବ ସତ୍ୟ। ସେ ସମୟ ଆଗକୁ ବହୁତ ଅଛି, ବହୁତ କିଛି କଥା ମାଳିକାର ବାକି ଅଛି, କିଛି କଥା ଘଟିଗଲାଣି, କିଛି କଥା ଘଟିବ। ତେଣୁ ମାଳିକାକୁ ନେଇ ବିତର୍କ କିମ୍ବା କାହାକୁ ତର୍କ ଯୁକ୍ତି ହିଂସା କରି ଅହଙ୍କାର କରି ଇଏ ବଡ଼ ମୁଁ ଛୋଟ ସିଏ ସାନ ଏ ଭାବନା ସେ ଅମକ ସମକ ଏସବୁ ଜିନିଷର ମତାନ୍ତର ମଧ୍ୟ ନ କରିବା ଉଚିତ। ଗୋଟେ ବସିକି ସମସ୍ତେ ସମାଧାନ କରିବା ଦରକାର। ସେଥିପାଇଁ ତ ଆମେ ଗୋଟେ ସଂଗଠନ କରୁଛୁ ଯେ ଯେଉଁ ସଂଗଠନରେ ଆମେ ସମସ୍ତେ ବସି ଭବିଷ୍ୟତ ମାଳିକାର ଗୋଟେ ସମ୍ପାଦିତ ପୁସ୍ତକ ସ୍ୱତନ୍ତ୍ର, ଯାହା ବାସ୍ତବ ସତ୍ୟ, ତାର କେତେ ସତ୍ୟ ଅଛି ତା ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ରଖୁଛୁ। ୟା ଏଇ ଅବସରରେ ମାଳିକାର ବହୁବିଧି ବାଣୀ ଯେ ଘୋର କଳିକାଳେ ଥୟନ ରହିବ, ମୁନି ହେବେ ପଥବଣା, ମୁନିମାନେ ବି ପଥବଣା ହେଇଯିବେ, ମୁନି ଅଙ୍ଗରେ ମୁନି ଖେଳା କରୁଥିବେ ପଥଭ୍ରଷ୍ଟ ହେଇଯିବେ, ସନ୍ଥ ସନ୍ଥକୁ ଚିହ୍ନି ପାରିବେ ନାହିଁ, ସାଧୁ ସାଧୁକୁ ଚିହ୍ନି ପାରିବେ ନାହିଁ। ଏକଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ ତ୍ରିଗୁଣଙ୍କୁ ତେଜ, ଆପେ ଆପଣା ଠାକୁର। ଏ ଦର୍ଶନ କଥା ଯେ ଏ ଦୃଶ୍ୟରେ ଭଗବାନଙ୍କୁ ଦେଖିପାରୁଥିବ, ତା ଭିତରେ ସେ ଭଗବତ ଲାଭ କରିପାରୁଥିବ। ଏଣୁ ମାଳିକା ମିଥ୍ୟା ନୁହେଁ, ମାଳିକାର ବାସ୍ତବତା ଅଛି। ମାଳିକାରେ ବହୁତ ସତ୍ୟ କଥା ଉଲ୍ଲେଖ ରହିଛି। ମାଳିକାକୁ ନେଇ ଗୋଟେ ଆଲୋଚନା ହେବା ଦରକାର। ଆମର ସନ୍ଥ ସମାଜ ହୁଅନ୍ତୁ, ଯେଉଁମାନେ ଓଡ଼ିଶାର ମହାପୁରୁଷମାନଙ୍କର ପଞ୍ଚସଖା ପ୍ରେମୀ ଦର୍ଶନ, ଯେମିତି ଏଇଟା ପଞ୍ଚସଖାଙ୍କର ପୀଠ ଧ୍ୟାନକୁଦ, ମୁଁ ତ କହୁଛୁ ସମସ୍ତେ ଆସ, ତାର କାହା ପାଖରେ କ'ଣ ଅଛି, କାହା ପାଖରେ କେଉଁ ତତ୍ତ୍ୱ ଅଛି, ସେ ତତ୍ତ୍ୱକୁ ଦେଖିବା। ହଁ, ତୁମେ ଯଦି ପିଣ୍ଡ ତତ୍ତ୍ୱରେ ବୁଝେଇବ, ସେଇଟା ବି ଗୋଟେ ପାଠ କରିବା। ପିଣ୍ଡରେ ମାଳିକା ଏଇଆ, ବ୍ରହ୍ମାଣ୍ଡରେ ମାଳିକା ଏଇଆ। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ବ୍ରହ୍ମାଣ୍ଡକୁ ବି ଦେଖିବାକୁ ପଡ଼ିବ, ପିଣ୍ଡକୁ ବି ଦେଖିବାକୁ ପଡ଼ିବ। କିଛି ଲୋକ ପିଣ୍ଡ ତତ୍ତ୍ୱରେ ବୁଝିଦେଲା ପରେ କହୁଛନ୍ତି ଆଉ କିଛି ନାହିଁ, ଅବତାର ଆର ଭିତରେ ହେବ। ନା, ବ୍ରହ୍ମାଣ୍ଡରେ ବି ଅଛି। ଭଗବାନ ରାମକୃଷ୍ଣ ବ୍ରହ୍ମାଣ୍ଡରେ ଅବତୀର୍ଣ୍ଣ ହେଇକି ଲୀଳା କରିଛନ୍ତି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ତୁଳନା କରି କିଛି କହିବା, ଯେଉଁ ସନ୍ଥ ମହାତ୍ମାମାନେ ଏ ଦିଗରେ ପ୍ରୟାସ କରୁଛନ୍ତି ବା ମାଳିକା ଦର୍ଶନ କହୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ମଧ୍ୟ ଦେଉଛୁ। କିନ୍ତୁ ସବୁ ଭାଇଚାରାରେ ଆମେ ମିଶିବା, ସନ୍ଥ ମହାତ୍ମା ଗୋଟେ କାର୍ଯ୍ୟକ୍ରମ ନେବା। ତେଣୁ ଦେବାନନ୍ଦ ଚ୍ୟାନେଲ ତରଫରୁ ଆମେ କିଛି ବକ୍ତବ୍ୟ ରଖିଛୁ, ଯଦି ତ୍ରୁଟି ଥିବ ଦୋଷ କ୍ଷମା କରିବେ। ଯାଉ ଆଜିର ଏଇ ଅବସରରେ ମୁଁ ଏଇ ଯେଉଁ କାହାର ପ୍ରତିକ୍ରିୟା ବା ଇଏ କଥା, ଯେମିତି ମୋତେ ପଚାରିଲେ ନେମାଳର ବଟ କାହିଁକି ହଣା ହେଲା, ମୁଁ କହିଲି ବଟ ହାଣିବାକୁ ଶକ୍ତି କାହାର ଅଛି? ଯଦି ମହାପୁରୁଷ ନ ଚାହିଁବେ କିଛି ହେଇପାରିବ? ମହାପୁରୁଷଙ୍କର ଇଚ୍ଛା ହିଁ ସବୁ। ତେଣୁ ମହାପୁରୁଷ କେତେବେଳେ କ'ଣ ଚାଲୁ କରୁଛନ୍ତି, ତାଙ୍କ ଲୀଳା ବୁଝିବା ଅତ୍ୟନ୍ତ ଗହନ। ତେଣୁ ଏଇ ଯୋଗୁରୁ ଅନେକ ବକ୍ତବ୍ୟ ଆମେ ଦେଇଦେଉଛେ, ଯାହାର ବାସ୍ତବତାକୁ ଆମେ ଆସିପାରୁନୁ। ଏଇ ଦୃଷ୍ଟିରୁ ମାଳିକା ଏକ ବିଚାର ବିମର୍ଶ। ଜଗତସିଂହପୁର ଜିଲ୍ଲା ଆମର ଶାରଳା ମଣ୍ଡଳରେ ବହୁ ଗୁପ୍ତ ସ୍ଥାନ ରହିଛି, ରତ୍ନ ଯୋଡ଼ି ରହିଛି, ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ ରହିଛି, ସେପଟେ ଅଢ଼ଙ୍ଗ ଯଶୋବନ୍ତଙ୍କର ଗାଦି ରହିଛି। ମହାପୁରୁଷ ନିଜେ ସେଠି ଜନ୍ମ ଏବଂ ସମାଧି ନେଇଛନ୍ତି। ସେ ସିଦ୍ଧ ବାରଙ୍ଗ ପୀଠ ରହିଛି, ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ ବାରଙ୍ଗ ଦାସଙ୍କର, ଭରତ ଦାସ ଅଚ୍ୟୁତାନନ୍ଦଙ୍କର ଦ୍ୱିତୀୟ ଶିଷ୍ୟ ଡେଙ୍ଗାପୁଟେଇପୁରରେ ତାଙ୍କର ଆଶ୍ରମ ରହିଛି। ଏବଂ ଆପଣଙ୍କର ମାଧୁରୀ ବଜାରକୁ ପାଖରେ ଦେଖିବେ ମାଧୁରୀ ମଠ ପଞ୍ଚସଖା ଯୁଗର ଶୂନ୍ୟ ସଂହିତାରେ ଅଛି। ଦା ଗାଁ ଢିଅ କଥା, ବାଲିକୁଦା କଥା ଲେଖା ହେଇଛି। ସେଠୁ ଯାଇ ପାରାଦ୍ୱୀପ ଉଦୟବଟ ପର୍ଯ୍ୟନ୍ତ କଥା ଉଠିବ। ତେଣୁ ଏ ଜଗତସିଂହପୁର ଶାରଳା ମଣ୍ଡଳରେ ଅନେକ ଗୁଡ଼ିଏ ଘଟଣା ଘଟିବାର ଅଛି। ଅନେକ ସନ୍ଥ ମହାତ୍ମା ମଧ୍ୟ ଏଠି ଦୁର୍ଲଭ ଅଛନ୍ତି, ସେମାନେ ସବୁ ଲୀଳା କରିବେ। ମାଳିକାର ବର୍ଣ୍ଣିତ କଥା ଗୁଡ଼ିକ ଆଗକୁ ଆଗକୁ ତାର ବାସ୍ତବ ଆପଣମାନେ ଦେଖିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ। ସେଥିପାଇଁ ଆପଣମାନେ ମାଳିକାକୁ କେହି ଅବିଶ୍ୱାସ କରନ୍ତୁ ନାହିଁ, ଏହା ହିଁ ମୋର ନିବେଦନ। କାରଣ ମାଳିକା ସମ୍ପର୍କରେ ଆମେ ଯାହା ଜାଣିଛୁ, ମାଳିକା ସତ୍ୟ। ଜୟ ଜଗନ୍ନାଥ।